ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା। ମୁମୂର୍ଷୁ ଝିଅକୁ ଧରି ପାଞ୍ଚ ଡାକ୍ତରଖାନା ବୁଲିଲେ ବାପା। ତୁଳସୀ ଗଣନାଟ୍ୟକୁ ଲାଗିଲା ଝଟକା। ନିଜ ଜିଦ୍ରେ ଅଟଳ ଚର୍ଚ୍ଚିତ ଯୋଡ଼ି ସାଇ ପାୟଲ। ଶୁକ୍ରବାର ମଞ୍ଚ ନ ଚଢ଼ିବାରୁ ଘନେଇଲା ବିବାଦ। ଏବେ ହାଇକୋର୍ଟକୁ ଯିବ ନାଣ୍ଡୁ ସାଇ ପାୟଲ ବିବାଦ। ସେପଟେ ବାରରେ ଭାରତ ବନ୍ଦ ଡାକରା। କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। ଚାରି ଶ୍ରମ କୋଡ୍ ରଦ୍ଦ, ବିହନ ବିଲ୍, ବିଜୁଳି ସଂଶୋଧନ ବିଲ୍ 2025 ରଦ୍ଦ। ଭିବିରାମଜି ଆଇନ ରଦ୍ଦ ନ କଲେ ସାରା ଦେଶରେ ନିଆଁ ଜଳିବା ନେଇ ଚେତାବନୀ। ବ୍ରହ୍ମପୁରରେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ପରେ ବିଷ ପିଇଦେଲେ ପିଓ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାଦାମୋଦରପୁର ଗ୍ରାମରେ ନାବାଳିକାକୁ କୁରକୁରି, ଚକୋଲେଟ୍ ଦେଇ ଅସଦାଚରଣ ଅଭିଯୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ, ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ସେପଟେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ନମାଜ ପାଠ ବେଳେ ଆତ୍ମଘାତୀ ବିସ୍ଫୋରଣ, 69 ମୃତ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ବନାଞ୍ଚଳ ସିକୋ ଖଡ଼ିପଦର ଗ୍ରାମରେ କାମରୁ ଫେରୁଥିବା ବେଳେ ହାତୀ ଆକ୍ରମଣରେ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ। ଚୀନ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। ଗୁପ୍ତ ଭାବରେ ପରମାଣୁ ପରୀକ୍ଷା କରି ବିଶ୍ୱ ପାଇଁ ବିପଦ ଆଣୁଛି ଚୀନ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ।